ହ୍ୟାଲୋ, ହାଏ ଗାଇଜ୍, ମୁଁ ଆପଣଙ୍କର SK, welcome to back my channel. ତ ମୋର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଆଜି ହେଲା ଭାଇ ୱିକ୍ର ଲାଷ୍ଟ ଡେ, ସଣ୍ଡେ। ତ ଆଜି ଗୋଟେ ଛୋଟିଆ ପାର୍ଟିଟା ହେବାକୁ ଅଛି ରୁମ୍ରେ। ଆଉ ପାର୍ଟିରେ ସବୁ କ'ଣ କ'ଣ ହେଉଛି ଆଉ କେମିତି କ'ଣ ଆଇଟମ୍ ହେଉଛି, ତ ଆପଣଙ୍କ ପାଖରେ ସବୁକିଛି ଭିଜୁଆଲ୍ ମୁଁ ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଧୁମ୍ ସାରା ମଜାମସ୍ତି ହେବାର ଅଛି। ଦେଖନ୍ତୁ, ଇଏ ଦେଖି ଜାଣିପାରୁଥିବେ, ଇଏ ହେଲା ଚିକେନର ଖାଲି କରାଟ ଭାଗ ତ ଆସିଛି, କରାଟ ଆଉ ଲିଭର, ଠିକ୍ ଅଛି। କାହିଁକିନା ଇଏ ଟିକେ ହେବ କଷା ଟିକେ ହେବ, ଆଉ କରାଟ ଲିଭର ପୁରା ସବୁ ଆସିଛି, ଠିକ୍ ଅଛି। ତ ଏଇଟା ହେଲା ଏଠି ପାର୍ସଲ ଥୁଆ ହେଇଗଲା। ତାପରେ ଏପଟେ ଆମର ରଞ୍ଜନା ପୁରା ଅଦା ପେଷ୍ଟ ବନେଇବା ପାଇଁ ପୁରା ରେଡ଼ି କରୁଛନ୍ତି। ଆମର ପିଆଜ ସାମଗ୍ରୀ ବି କଟା ଚାଲିଲାଣି। ଏଇଟା ଆସିଛି ପୁରା, ଏଇଟା କ'ଣ?
ମଟନ।
ମଟନ। ମଟନ ବି କେମିତି ଅଛି ଆପଣଙ୍କୁ ଟିକେ ଦେଖେଇଦେବା କ୍ୱାଲିଟିଟା, ନା କି? ମଟନ ଦେଖୁଥିବେ, ପୁରା ମସ୍ତ, ପିସ୍ ବି ଭଲ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଅଦା ରସୁଣ ପୁରା କଟା ହେଇଯାଇଛି, ରେଡ଼ି ହେଇଯାଇଛି, ଖାଲି ପେଷ୍ଟ କରାହେବ। ତାପରେ ଏଠି ପିଆଜ କଟା ହେଇଛି, ତାପରେ ଟମାଟୋ କଟା, କଲିଜା ବି ଅଛି, କରାଟ ସହିତ କଲିଜା। ଇଏ ଯେଉଁ ହେବ ଖାଲି କଷା ଭାର ଟିକେ ହେବ, ଟିକେ ସ୍ଲାଇଟ୍ ଗ୍ରେଭି ସହିତ ପୁରା ଭଲ କି ଆମର ରୋଷେଇଆ ଯିଏକି ରଞ୍ଜନ ସେ କରିବ। ତ ତା ପାଇଁ ପ୍ରସ୍ତୁତି ବି ଚାଲିଛି, ଟମାଟୋ କଟା, ତା ସହିତ ଲଙ୍କା ଆଉ କଟା ଯିବ, ତାପରେ ସବୁ ସାମଗ୍ରୀ ଏମିତି ପଡ଼ିବ ଆଉ ଠିକ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଳୁ କଟା ହେଇଗଲା ପୁରା ଭଲ ଭାବରେ ପିସ୍ ଭାବରେ, ଠିକ୍ ଅଛି। ଆଉ ଆଳୁ ଯଦି କାଟିବେ ଆପଣମାନେ କେବେ ବି ଚୋପା ଛଡ଼େଇବେନି। ମଟନ୍ ପାଇଁ ଯଦି ଚୋପା ଛଡ଼େଇଦେବେ ନା, ତ ଆଳୁର କିଛି ମହତ୍ଵ ବି ରହିବନି। ଆଉ ଦେଖନ୍ତୁ, ଇଏ ପୁରା ଆପଣଙ୍କୁ ଦେଖିବେ, ଆଉ ଅଦା ରସୁଣ ପୁରା ପେଷ୍ଟ ପୁରା କେତେ ସୁନ୍ଦର ଭାବରେ କରାଯାଇଛି। ତାପରେ ଆମର ସାମଗ୍ରୀ କ'ଣ ଲାଗିବ ନା ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ, ଠିକ୍ ଅଛି। ତାପରେ ଶୁଖିଲା ମସଲା ତ ଆପଣମାନେ ଜାଣିଛନ୍ତି, ନ୍ୟାଚୁରାଲି ପଡ଼ିବ। ବର୍ତ୍ତମାନ ଟପ୍ ବସିଆ ହେଇଗଲା, ଗ୍ୟାସ୍ ଲଗିଆ ହେଇଗଲା। ତାପରେ ତେଲ ପକାଯାଇକି ତାର ପ୍ରୋସେସ୍ କେମିତି ହେଉଛି ମଟନ୍ ତରକାରୀ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ପୁରା ଦେଖାଯିବ ଆଉ ଠିକ୍ ଅଛି। ତ ବର୍ତ୍ତମାନ ତେଲ ଫାଷ୍ଟ ପକାଗଲା। ଇଏ ଯେଉଁ ତେଲ ଆମେ କେଉଁ ତେଲ ୟୁଜ୍ କରୁଛୁ ଖାସ୍ କରି ମଟନ୍ ପାଇଁ? ଫ୍ରିଡ଼ମ୍, ଶସ୍ତା, ସୁନ୍ଦର, ମଜବୁତ, ହେଲ୍ଦି ଆଣ୍ଡ
ମାନେ ଆପଣ ଦେଖୁଥିବେ, ଆମେ ବି ଫ୍ରିଡମ ରହିବୁ, ଆପଣ ମାନେ ବି ଫ୍ରିଡମ ରହିବେ। ଫ୍ରିଡମ ଅଏଲ ୟୁଜ କରନ୍ତୁ, ଆପଣ ମାନେ ବି ଫ୍ରିଡମ ରହିବେ, ଆମେ ବି ଫ୍ରିଡମ ରହିବୁ। ତମେ ମାନେ ଭଲ ରହିଲେ ଆମ ଭିଡିଓ ଦେଖିବ, ଆମ ଭିଡିଓ ଦେଖିଲେ ଆମେ ବି ଗ୍ରୋଥ ହବୁ। ତମେ ବି ଦେଖିଲେ ତମେ ବି କିଛି ଶିଖିବ, କେମିତି ଏମିତି ହଉଛି, ତମେ ବି ଶିଖିପାରିବ କିଛି।
ର
ଆମେ ଏଥିରେ 3ରୁ 4 5 ଖଣ୍ଡ ନେଇକି ପକେଇଦବା।
ଡାଲଚିନି ଫାଷ୍ଟ ପକାଗଲା ନା?
ତାପରେ ତେଜପତ୍ର ଯଦି ବଡ ରହିଯାଉଛି, ତାହେଲେ ତାକୁ ଆମେ ଏମିତି ଚିରିକି ବି ପକେଇ ପାରିବା। ଆଉ ଗୋଟେ ଛୋଟ ଟିକେ ହାଲକେଇକି ପକେଇଦବା।
ଗ୍ୟାସ୍ ଗୋଟେ କମ୍ କରିଦେବା ନା?
ବନ୍ଦ କର।
ତାପରେ
ତ ଫ୍ରେଣ୍ଡସ୍ ମାନେ, ଏବେ ଆମର କଟା ଯାଇଥିବା ଲଙ୍କା ପକେଇଦବା।
ଲଙ୍କାକୁ। ଆମେ ଛାଡ଼ିଦେବା ଲଙ୍କାକୁ।
ଆପଣ କାଇଦା କରିବେ।
ତାପରେ ଲଙ୍କା।
ତାପରେ ଆମର କଟା ଯାଇଥିବା ପିଆଜ।
ପିଆଜକୁ ପକେଇବା ନା? ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଦେଶୀ ଷ୍ଟାଇଲରେ କେମିତି ମଟନ୍ ଝୋଳ କରିବା, ତ ଦେଶୀ ଷ୍ଟାଇଲର ମଟନ୍ ଝୋଳରେ ଦେଖନ୍ତୁ, ତେଲ, ତେଲ ପରେ ଡାଳଚିନି, ଲବଙ୍ଗ, ତେଜପତ୍ର ସବୁ କିଛି ପଡ଼ିଗଲା, ମାନେ ଶୁଖିଲା ମସଲା, ତାପରେ ଲଙ୍କା, ତାପରେ ପିଆଜ ଛଡ଼ାଗଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଲୁଣ ପକେଇଦେବା 2 ଚାମଚ।
କିଛି ମାତ୍ରାରେ ଲୁଣ ଟିକେ ଛଡ଼ାଗଲା, କାହିଁକିନା ପିଆଜଟା ଯେମିତି କଲର୍ ଆସିବ, ତ ସେଥିପାଇଁ ଏଟାକୁ ଛଡ଼ାଗଲା, କରେକ୍ଟ ନା?
ହଁ, କରେକ୍ଟ। ତାଟିଆରେ ଗଚା ଗଚ ଗଚା ଗଚ କରିବା, ଘାଣ୍ଟି ଦେବା ଟିକେ। ଘାଣ୍ଟି ଦେଇ କିଛି ସମୟ ପାଇଁକା ତାକୁ ଗରମ କରିବା ପାଇଁ ଛାଡ଼ିଦେବା।
ଛାଡ଼ିଦେବା।
ଯେତିକିବେଳେ ନାଲି ହେଇଯିବ ଆମର
କଲର୍ ଆସିଲା ପରେ ଆମେ ପୁଣି ନେକ୍ସଟ ପ୍ରୋସେସ୍ କରିବା ନା?
ହଁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏପଟେ ପିଆଜର କଲର୍।
ମଟନକୁ ଧୋଇଦେବା ଟିକେ ଭଲସେ, ପେଷ୍ଟ କରିଦେବା, ଦେଖିପାରୁଥିବେ।
ଭାଇ, ପିସ୍ ଦେଖ କେମିତି ହେଇଛି ମଟନ ପିସ୍ ଦେଖ। ପୁରା ବୋବାଲିଆ ପିସ୍ ହେଇଛି ମଟନର।
ଇଆଡ଼ୁ କ୍ୟାମେରା।
ତ ଆଉ କିଛି ସମୟ ଏମିତି ଛାଡ଼ିଦେବା, ଟିକେ ବଏଲ୍ କରିଦେବା ପିଆଜକୁ, ପୁରା ଭଲ ଭାବରେ କଲର୍ ଆସିବା ଦରକାର, ଠିକ୍ ଅଛି। ତ ଭାଇନା, ଇଏ ହେଲା ଆମର କିଶୋର ଭାଇନାଙ୍କର ମଟନ ତରକାରୀ କେମିତି ହେଉଛି ଦେଖନ୍ତୁ, ଆଉ ପିଆଜର କଲର୍ କେମିତି ଆସିବି ଦେଖନ୍ତୁ। କିଶୋର ଭାଇଙ୍କର ଫେମସ୍ ମଟନ ତରକାରୀ, ଠିକ୍ ଅଛି। ମଟନ ରେସିପିଟା ପ୍ରୋସେସିଂ ଦେଖନ୍ତୁ, ପୁରା ପିଆଜ କଲର୍ ବି ଆସିଗଲାଣି ଟିକେ ଭଲ ଭାବରେ ଦେଖନ୍ତୁ, ପିଆଜ କଲର୍ କେଉଁ ଭଳି ଦେଖାଯାଉଛି। ଆଉ କିଶୋର ଭାଇନା କ'ଣ କିଛି କହିବେ ଆପଣଙ୍କ ମଟନ ତରକାରୀ କ'ଣ? ସେ କିଛି କହୁନାହାନ୍ତି, ଖାଲି ଉଁକୁ ଗୁଁ ପାଟିରେ ଗୋଟେ ପୁରେଇ ଦେଇ ଖାଲି ଗୁଁ ଗୁଁ ହେଉଛନ୍ତି। ନା ନାଇଁ, ଛୋଟ କିଶୋର ଭାଇନା ଏଇଟା ଆମର। ତ କିଶୋର ଭାଇନାଙ୍କ ମଟନ ତରକାରୀଟା ଫେମସ୍ ଯେଉଁଟାକି, ସେଇଟା ଆଜି ପୁରା ପ୍ରୋସେସିଂ ଆପଣଙ୍କୁ ଦେଖେଇବି ଘରୋଇ ମାଧ୍ୟମରେ।
ଅଦା ରସୁଣ ଦିଅରେ। ତ ଆମର ଅଦା ରସୁଣ ଯିବ ଭାଇ, ଅଦା ରସୁଣ ପକେଇଦେବା।
ଇଏ ହେଲା ସେଇ ଭଦ୍ର ବ୍ୟକ୍ତି
ଚାମଚ ମାରିଦେବା।
ଯିଏକି ମଟନ କରିବାରେ ପୁରା ପ୍ରସିଦ୍ଧ। ପିଆଜର କଲର୍ କୋଭଳି ଆସିଯାଇଛି। ତାପରେ ଆମର ପ୍ରୋସେସିଂ ଦେଖନ୍ତୁ ଆଗକୁ।
2ରୁ 3 ଚାମଚ ହଳଦୀ ନେଇଯିବା। ତମର ମଟନ ହିସାବରେ ତମେ ହଳଦୀ ନେବେ।
ମାନେ କହୁଛନ୍ତି କି ମାନେ ମଟନ ଯେତିକି କିଲୋ ନେବେ, ଆପଣଙ୍କର ଯେତିକି ମାନେ 500 କି କିଲୋ, ସେଇ ଅନୁସାରେ ହଳଦୀ ପକେଇବେ ନା?
ହଁ।
ଆଚ୍ଛା, ଠିକ୍ ଅଛି। ଏଇଟା ହେଲା କିଶୋର ଭାଇନାଙ୍କର ଫେମସ୍ ଡାଇଲଗ ଆଉ।
ତାପରେ ଆମର ଲଙ୍କା ଗୁଣ୍ଡକୁ ଛାଡ଼ିଦେବା। ଆମର ସବୁ 3ରୁ 4 ଚାମଚ ପଡ଼ୁଛି।
ଆଚ୍ଛା, ଯେହେତୁ ଆମର ମଟନ ମାତ୍ରା ଟିକେ ଅଧିକ ଅଛି।
ହଁ।
ଆଚ୍ଛା, ତ ଦେଖିପାରୁଥିବେ।
ତ ଏଇଟା ଆମର ଗରମ ମସଲା ଛାଡ଼ିଦେବା ଏବେ। ଗରମ ମସଲା ଟିକେ ଟିକେ ଅଧିକ ଟିକେ ପକାଇବେ, କାରଣ ତା ଯୋଉ ଟିକେ ଟେଷ୍ଟ ଟିକେ ଭଲସେ ଲାଗିବ।
ଆଚ୍ଛା, ଆଉ ଆପଣଙ୍କର ଗ୍ୟାସ୍ର ଯେଉଁ ଫ୍ଲେମ୍ଟାକୁ କମ୍ ରଖିବେ, ଏଇଟା ହେଲା ମୁଖ୍ୟ ପଏଣ୍ଟ, ଠିକ୍ ଅଛି?
କାରଣ ନାଇଁ ତ ମସଲା ବି ତା ସହିତ ପୋଡ଼ିପାରେ। ତ ଏବେ ଧନିଆ ପାଉଡ଼ର ପକେଇଦେବା। ଧନିଆ ପାଉଡ଼ର ବେଶୀ ପକେଇବେନି, କାରଣ ସେ ଖଟା କରିଦେବ ତରକାରୀ। କାରଣ ଟମାଟୋ ବି ଆମେ ୟୁଜ୍ କରିବା ନା ତା ସହିତ। ବେଶୀ ନେଇ ହାଲକେଇକି 1.5 ଚାମଚ ମାରିବା। ଲୁଣ ତ ଆମେ ମାରି ଦେଇଥିଲେ। ଏବେ ଆକୁ ଟିକେ
ତାହେଲେ ମିକ୍ସିଂ କରିଦିଅନ୍ତୁ ଟିକେ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆଉ ମଟନ ସହିତ ଆଳୁ ପୁରା ପ୍ରସ୍ତୁତ କରାଯାଇଛି। ଆଉ
ଗ୍ଲାସ୍ ଥିଲେ ସେଇଥିରେ ହାଲକେଇକି ପାଣି ଆମର ଦେଇଦେବା ଟିକେ।
ଆରେ ବାବା, ପୁରା ଏମିତିରେ ବି କଲର୍ ଆସିଗଲାଣି ଯେ।
ପାଣି ଦେଇଦେଲେ ଆମର ଟମାଟୋ ସିଝିବା ପାଇଁକା ସହଯୋଗ ହେବ।
ରଖାଯାଇଥିବା ଟମାଟୋକୁ ଆମେ ପକେଇବା। ଏତେ କମ୍ ଟମାଟୋ ହେଇଯିବ?
ହଁ।
ଆଚ୍ଛା, ଠିକ୍ ଅଛି। ମଟନ ଦେଖିକି ଭାଗ ଆଉ ସେ ଅନୁସାରେ ଟମାଟୋ ଦିଆଗଲା ଆଉ।
କାରଣ ବେଶୀ ଟମାଟୋ ବି ପକେଇଲେ ଖଟା ଲାଗିବ, ଟେଷ୍ଟ ଲାଗିବନି ତରକାରୀର।
ଆଚ୍ଛା, ଠିକ୍ ଅଛି।
ୟାକୁ ଏବେ ଟିକେ ହାଇ ଫ୍ଲେମ୍ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଟମାଟୋଟା ବି ସିଝିବ, ତା ସହିତ ମସଲା ବି ସିଝିଯିବ। ଗୋଟେ ଗୁଳି ଯୋଡ଼େ ଶିକାର।
ଆଚ୍ଛା, ଆମେ ମାନେ ଛାଡ଼ି ଦେଇଥିଲୁ ଟମାଟୋ ସବୁ ଆଉ ମସଲା ମସଲି ପକେଇକି। ତ ଦେଖନ୍ତୁ, ଏବେ ଦେଖିବା କେମିତି କ'ଣ କଲର୍ ଆସିଛି। ଆରେ ବା, ମସ୍ତ କଲର୍ ଆସିଛି ୟାର ନା? ରେଡ଼ି ଆଉ।
ଚିକେନ ମସଲା ଟିକେ ମାରିଦେବା, କାରଣ ମଟନ ମସଲା ତ ନାହିଁ। ଚିକେନ ମସଲା ମାରିଦେବା ଟିକେ ହାଲକେଇକି।
କସ୍ତୁରୀ ମେଥି ପତ୍ର।
ପତ୍ର ହାଲକେଇକି ଗୋଟେ ମାରିଦେବା, କାରଣ ୟାର ସ୍ମେଲଟା ବି ଭଲ କାଢ଼ିବ, ଖାଇବାକୁ ଟିକେ ଭଲ।
ବାସ୍ନା ଲାଗିବ, ବାସ୍ନା ହବ, ଖାଇବାକୁ ଭଲ ଲାଗିବ ନା? ତାପରେ କିଛି ତାକୁ ବଏଲ୍ କରିବା।
ଗ୍ରେଭି ବି ଦେଖିପାରୁଥିବେ କେମିତି ହେଇଛି। ଗ୍ରେଭି ନେଇ ଭାତ ଖାଇଦେବେ।
ତାପରେ ଆକୁ ଆମେ କିଛି ମାତ୍ରାରେ ଟିକେ ଛାଡ଼ିଦେବା ନା?
ହଁ। ରଖାଯାଇଥିବା ମଟନ ଭଲସେ ପୁରା ଫ୍ରେଶ୍ ହେଇକି ଧୁଆ ହେଇଯାଇଛି। ଏବେ ଆମର ମସଲା ସହିତ ଛାଡ଼ିଦେବା। ଆମେ ମଟନ ସହିତ ବି ମେଲ୍ଟ କରିଦେବା ମସଲାକୁ।
ତାପରେ ଗୋଟେ କିଛି ସମୟ ଛାଡ଼ିଦେବା ପୁଣି ନା?
ହଁ।
ପୁଣି ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା କିଛି ସମୟ।
ହଁ, ତାର ଯେଉଁ ପାଣି ଅଂଶଟା ତା ଭିତରେ ମାରିଦେବା।
ମରିବ ଆଉ। ମାନେ ଆମର କିଶୋର ଭାଇନାଙ୍କର ମଟନ ଝୋଳଟା କେମିତି ହେବ?
କେରକେରା।
ଆମେ ମଟନକୁ ଛାଡ଼ି ଦେଇଥିଲେ କିଛି ସମୟ ପାଇଁକା ବଏଲ୍ ହେବା ପାଇଁକା। ତ ଚାଲନ୍ତୁ ଦେଖିବା କେମିତି କ'ଣ କଲର୍ ହେଇଛି ମଟନର। ତ ବର୍ତ୍ତମାନ ଦେଖିପାରୁଥିବେ ମଟନ ପାଗ ଆସିଯାଇଛି ଟିକେ, ଆଉ କେତେ ପାଣି ବାହାରିଲାଣି ତାର ଦେଖିପାରୁଥିବେ। ବାସ୍ନା ହେଉଛି।
ବାସ୍ନା ହଉନି?
ବାସ୍ନା ଆଉ ଟିକେ ଭଲ ବଏଲ୍ କଲା, ଆଉ ଏଇନା କିଛି ହେଇନି, ଆଉ କିଛି ହେବ। ତ ବର୍ତ୍ତମାନ ଦେଖିପାରୁଥିବେ ଆଉ କଲର୍ ଏମିତି ଆସିଗଲାଣି। ତ ଇଏ କିଛି ମାତ୍ରାରେ ମାନେ ବଏଲ୍ ହେଇଛି, ତ ଆହୁରି କିଛି ସମୟ ଛାଡ଼ିଦେବାକୁ ପୁରା ପାଣି ମରିବ, ପୁରା କଲର୍ ପୁରା ଆସିବ, ପୁରା ମଟନଟା ପୁରା ବଏଲ୍ ହେବ। ଠିକ୍ ଅଛି।
ଯୋଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ କଲର ନାଲି କଣ ପାଇଁ ଆସୁନି।
ହଁ, କୁହନ୍ତୁ।
ସେଇଟା ହେଉଛି ଆମର ଯୋଉ ନାଲି କଣ ପାଇଁ ଆସନ୍ତି ନା ଆସେ ନା, ଆମର ଯୋଉ ଲଙ୍କା ପାଉଡର ଦିଅନ୍ତି, ସେଇଟା କଲର ପାଉଡର ଦିଅନ୍ତି, କିନ୍ତୁ ଆମେ ତାକୁ ଖାଇଲେ ଦେହ ଖରାପ ହବ, ଆମ ଦେହ ପାଇଁ ଖରାପ ସିଏ।
ତ ମିଡ଼ିୟମ୍ ଦେଖିକି ଦେବା।
ହଁ, ସେଥିପାଇଁକା ଆମେ ସେ କଲର ପାଉଡର ଦଉନୁ। ଆମର ଯେମିତି ବି ଆସିବ ତରକାରୀ, ଆପଣ ଥରେ ଆସିକି ଆମ ରୁମରେ ଖାଇବେ ସେ ତରକାରୀ ନା ତରକାରୀ ତରକାରୀ। ଆଉ ଯୋଉ କହୁଛନ୍ତି ନାଲି ଆସିବନି, ଇଏ ଆସିବନି, ସେ କଥାରେ କଥା ନାହିଁ।
ଆଉ ଯୋଉ କିଶୋର ଭାଇନା ଯୋଉ କଲର, ଯୋଉ ତାଙ୍କ ମଟନଟା ପୁରା ନାଲି ଦେଖାଯାଉଛି, କାରଣ କ'ଣ?
ଏ ସବୁ କଲର ମାରୁଛନ୍ତି ତରକାରୀ।
ପୁରା ମାରିଦଉଛନ୍ତି ପୁରା ପଳ ନା ସେ ଲୋକଙ୍କୁ, ମାନେ ଭୁବନେଶ୍ୱର ମାର୍କେଟରେ ପୁରା ଘାଣ୍ଟିବା ପାଇଁ ଏମିତି କରୁଛନ୍ତି ନାଇଁ କି? ଆଚ୍ଛା, ଠିକ୍ ଅଛି।
କାରଣ ଲୋକମାନଙ୍କୁ
ଦେଖିବାକୁ ସୁନ୍ଦର ଲାଗିବ, ଖାଇବାର କଣ ଅଛି ନା?
ଖାଇବାର କଣ, ଦେଖିବାକୁ ହିଁ ସୁନ୍ଦର।
ବାସ୍, ଆଚ୍ଛା, ଠିକ୍ ଅଛି।
ଆମର ଖାଇବା ଦେଖିବାର ସୁନ୍ଦର ନାହିଁ, ଖାଇବାର ସୁନ୍ଦର।
ବାସ୍, ପେଟ ପୁରା ଶାନ୍ତିରେ ଖାଇବ ପୁରା, ଯେମିତି ଖାଇବ ଜଣେ ଅଳ୍ପ ହଉ କି ବହୁତ, ହଁ, ଯେତିକି ଖାଇବ ପୁରା ଶାନ୍ତିରେ ଖାଇବ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଏପଟେ ଚାଲିଛି ଛୋଟ କଡ଼େଇରେ ଚିକେନ କଷା ଚାଲିଛି, ଆଉ ସେପଟେ ଆମର ଚାଲିଛି କିଶୋର ଭାଇନାଙ୍କ ମଟନ ଝୋଳ। କିଶୋର ଭାଇନାଙ୍କର ମଟନ ଝୋଳ, ଯିଏକି ଆମର କିଶୋର ଭାଇନା କରୁଛନ୍ତି, ଛୋଟ କିଶୋର ଭାଇନା। ଆଉ ଆପଣଙ୍କର ଭୁବନେଶ୍ୱର ପ୍ରସିଦ୍ଧ ଫେମସ୍ ମଟନ କଲର୍ କୋଉଭଳିଆ ଆସିଛି ଦେଖିପାରୁଥିବେ। ତ ଏପଟେ ବି ଚିକେନ ଚାଲିଛି, ଆଉ ଚିକେନଟା ଏଇଠି ଅଛି ରେଡ଼ି ହେଇକି, ଠିକ୍ ଅଛି। ମସଲା ମସଲି ପକାପକି ଚାଲିଛି। ତ ଆଜି ମଟନ ଝୋଳକୁ କିଶୋର ଭାଇନାଙ୍କର, ଇଏ ହେଲା ବଣ୍ଟି ବାବୁଙ୍କର ଚିକେନ ଝୋଳ, ଚିକେନ କଷା। ଏଠି ମସଲା ଭାଇ, ଚିକେନ କଷା ହବ, ମଟନ ଝୋଳଟା ଟିକେ ହେଇକି ତାପରେ ପାଟିଟା ପୁରା ରେଡ଼ି ହବ। ଚିକେନ ଗ୍ରେଭି ହେଉଛି। ମଟନ କେତେବେଳେ ଗଲାଣି? ମଟନର କଲର୍ ଦେଖିପାରୁଥିବେ।
ସୁନ୍ଦରୀ, କଣ କରୁଛ?
ଆସିଛି, ଟହଟ ପୁରା ହେଇଗଲାଣି। ଗୋଟେ ଭାତ ବସିଗଲା, ଠିକ୍ ଅଛି। ତ ଭାତ ପ୍ରୋସେସିଂ ଚାଲିଛି। ମଟନଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଗ୍ରେଭି ବି ମସ୍ତ, ମାନେ ଠିକ୍ ଯେତିକି ଅଛି ବହୁତ ଭଲ ଅଛି, ଆଉ ବହୁତ ଭଲ ବି ହେଇଛି ତରକାରୀ, ଠିକ୍ ଅଛି। ତ ଏଇଟା ହେଲା ମଟନ। ତାପରେ ଗୋଟେ ଭାତ ଚାଲିଛି ରୋଷେଇ। ତାପରେ ଦେଖିପାରୁଥିବେ ଚିକେନ୍ ପୁରା କେତେ ସୁନ୍ଦର ଭାବରେ ହେଇଛି, କଲର୍ ବି ମସ୍ତ ଦେଖାଯାଉଛି। କରାଟ ଆଉ ଲିଭର ସାଇଜ୍ ପୁରା ବହୁତ ଭଲ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, କହି ରଖିବି ଆଉ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଭାତଟା ହେଇଗଲା ପରେ ଆପଣଙ୍କୁ ପୁରା କମେଣ୍ଟ ବି ଆପଣମାନେ ବି ଜାଣିବେ, ଆଉ ସମସ୍ତଙ୍କୁ ପଚାରିକି ବୁଝିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ଠିକ୍ ଅଛି, ଭିଡ଼ିଓରେ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ମସ୍ତ ମଜା ଅଛି। ଫାଇନାଲି ରୋଷେଇ ସରିଗଲା। ଗୋଟେ ହେଲା ମଟନ୍ କଷା, ମାନେ ମଟନ୍ ଝୋଳ, କିଶୋର ଭାଇନାଙ୍କ ମଟନ୍ ଝୋଳ, ଆଉ ଗୋଟେ ହେଲା ଚିକେନ୍ କଷା, ଠିକ୍ ଅଛି। ଆଉ ଗୋଟେ ମଝିରେ ଭାତ। ତ ଦେଖନ୍ତୁ କିଶୋର ଭାଇନାଙ୍କ ମଟନ୍ ଝୋଳଟା କେମିତି କ'ଣ ହେଇଛି। କ୍ୟାମେରାମ୍ୟାନ୍ ଟିକେ ଠିକ୍ ଆସନ୍ତୁ ଟିକେ। କିଶୋର ଭାଇନାଙ୍କର ମଟନ୍ ଝୋଳ ଦେଖିପାରୁଥିବେ। ତ ଭାଇମାନେ, ଇଏ ହେଲା କିଶୋର ଭାଇନାଙ୍କର ମଟନ୍ ଝୋଳ, ଠିକ୍ ଅଛି। ଗ୍ରେଭି ଟିକେ ରଖା ହେଇଛି ସୁନ୍ଦର ଭାବରେ। ତାପରେ ଆସିଗଲା ସେକେଣ୍ଡ ଆଇଟମ୍, ଇଏ ହେଲା ଭାତ ହେଇଛି, ଭାତଟା ହେଇଗଲା। ତାପରେ ଆସିଯିବ ୟା ପାଖରେ କ'ଣ ନା, ଇଏ ହେଲା ଚିକେନ୍ କଷା, କରାଟ ଲିଭର, ଠିକ୍ ଅଛି। ତ କରାଟ ଆଉ ଲିଭର କଷାଟା କେତେ ସୁନ୍ଦର ଭାବେ ହେଇଛି। ତ ଆସନ୍ତୁ ଆମେ ଖାଇକି ଟେଷ୍ଟ କରିବାକୁ ପ୍ଲେଟ୍କୁ ସବୁ ବାଢ଼ି ନେଇଯିବା। ତ ପିଲାମାନେ ସମସ୍ତେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲେ। ଖାଇକି ଟେଷ୍ଟ କରିବା, ତାପରେ ଦେଖିବା କେମିତି କ'ଣ ହେଇଛି କହିବା, ଆଉ ସମସ୍ତଙ୍କର ତାପରେ ମତାମତ ବି ନେବା କେମିତି କ'ଣ ହେଇଛି ଆଇଟମ୍ଟେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଇଗଲା, ଯିଏକି ରୋଷିଆ ଭାଇ ଆମର କିଶୋର ଭାଇନା। କିଶୋର ଭାଇନା, କେମିତି କ'ଣ ହେଇଛି ଟେଷ୍ଟ?
ଯାହା ଭାବିଥିଲି ତାର 3 ଗୁଣ ହେଇଯାଇଛି।
ମାନେ କ'ଣ ଭଲ ହେଇଛି ତ?
ହଁ।
ହଁ। ତ ଭାଇ, ଶ୍ୟାମ ଭାଇ, କେମିତି କ'ଣ ହେଇଛି ମଟନଟା?
ମଟନ କେମିତି ହେଇଛି?
ଟିକେ ଖାଇକି ଟିକେ ଟେଷ୍ଟ ଆପଣଙ୍କର ମଟନ ଟିକେ କମେଣ୍ଟରେ ଦିଅନ୍ତୁ ଆଉ।
କେମିତି କଣ ବୁଝିପାରିଲାନି? ମଟନଟା ବଜାରରୁ ଆଇଲା, ହଣ୍ଡାରେ ତିଆରି ହେଲା।
ବଜାର ହେଲେ ହଣ୍ଡାରେ ଦିଆହେଲା, ଠିକ୍ ଅଛି। କେମିତି କ'ଣ ଲାଗୁଛି ଟେଷ୍ଟ, କେମିତି କ'ଣ ଅଛି କିଶୋର ଭାଇନାଙ୍କର ମଟନ ଝୋଳଟା?
ତମର ଭଲ ନାହିଁ।
ହେଁ, ଭଲ ନାହିଁ ଏତେ? ତ ଏ ବାବୁ ଆମର ବିଜି ଅଛନ୍ତି, ଠିକ୍ ଅଛି।
ତମେ ତମ ଘରକୁ ଫୋନ କଲ।
ମତେ କହିବେ ଏନ୍ଜୟ କର।
କ'ଣ କହିବେ, କ'ଣ କହିବେ, ମାନେ କ'ଣ କହିବେ ବୁଝିପାରିଲି।
ଦି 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 କଲ।
କହିବେ ବିୟର ଦେଖୁଥିବେ, କହିବେ ଏନ୍ଜୟ କର, ଭଲ ଲାଗେ। ଆଉ ଗୋଟେ 200 ଟଙ୍କା ପଠଉଛି, ଆଉ ଗୋଟେ ବିୟର ଆଣିକି।
ଆଚ୍ଛା।
ଦେଖି ଦେଖି ଟିକେ ଘରକୁ ଟିକେ ଫୋନ କଲ।
ଘରଟା ସବୁ ଇଏ ହେଇଗଲାଣି, ଆଉ ଚାଲିଛି ସବୁ କଣ୍ଟେଷ୍ଟ, ଠିକ୍ ଅଛି।
ଆଜି ପିଇପାରିବନି ମଦ, ଆଜି କାଟସ୍ତା ହେଇଯିବ।
ଆମେ ଭଲ ପାଇକି ବାହା ନେଇ ହୁଆ ଆମକୁ କାଟସ୍ତା ମିଳିଲା, ଆମେ ପୁରା ବାଟସ୍ତା।
ସାମ୍ନାରେ ଭାବିବା ଭାବି ରଖିନି।
ଇଏ ହେଲା ସେଇ ବ୍ୟକ୍ତି କିଶୋର ଭାଇନା। କିଶୋର ଭାଇନାଙ୍କର ଭୁବନେଶ୍ୱରରେ ପ୍ରସିଦ୍ଧ ମଟନ ଝୋଳ ଫେମସ୍।
ଖାଲି ପେଚ କିଶନ ଭାଇନାଙ୍କର ବାହାରି ଯାକ ଭିତରକୁ ବସେ।
ତାଙ୍କର ପେଟଟା ଟିକେ ବାହାରି ଯାଇଛି, ସିଏ ଖାଇବାର ବ୍ୟସ୍ତ, ଉଁ କୁ କିଛି କହୁନାହାନ୍ତି, ଖାଲି ଖାଇବାରେ ବ୍ୟସ୍ତ। ଭାଇନା, କେମିତି ହେଇଛି? କିଛି ନାହିଁ ହେଲା। ପିଲାମାନଙ୍କର ରିଆକ୍ସନ ଦେଖ, ପାଟି କରିକି କିଏ କଡ଼େଇ ଧରିକି ବୁଲୁଛି। ସିଏ ପଇଲା କାନ୍ଦି ଅଛି। ମୋ ବ୍ଲୁଟୁଥ।
କଡ଼େଇ ଧରିକି ପିଲା ବୁଲଉନ୍ତି ବିୟର ବୋଟଲକୁ କଡ଼େଇ।
ତମ ଗାଣ୍ଡି ଫଟେଇ ଦବ ସକାଳୁ, ବାହାର କରିଦବ, ସିଧା ଗାଣ୍ଡି ମାରିବ।
କଣ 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 କଣ?
ସୁନା ପିଲା ହେ।
କି ମଜା ମା, ମୁଣ୍ଡ ଖରାପ ମଜା। ଗାଣ୍ଡି କତିକି ପଡ଼ିଲା। ଛଅଟା ମାରିଲା ଗୋଟେରେ ପଡ଼ିଯାଉଛି।
ମାଇ ଛେଳିର ଇଜ୍ଜତ ନଷ୍ଟ, ବୋଦା
ବୁଢ଼ୀ ଛେଳିର ଇଜ୍ଜତ ନଷ୍ଟ, ବୋଦା ଆରେଷ୍ଟ।
ପିଲାଙ୍କର ଭୋଜି ବି ସରିଲାନି, ପାର୍ଟି ବି ସରିଲାନି ଯେ ପୁରା ରୋଷେଇ କରିରେ ପୁଣି ଆଉ ଥରେ ଗ୍ୟାସ୍ ଲାଗିଲା। ଗ୍ୟାସ୍ରେ କ'ଣ ହବ?
ମ୍ୟାଗି ହବ, ମ୍ୟାଗି, ମ୍ୟାଗି।
ମ୍ୟାଗି ହବ।
This is Maggi. କାରଣ ମୁଁ ମଟନ ଫଟନ ଖାଉନି ନା, ସେଥିପାଇଁ ମ୍ୟାଗି ଖାଇବି। ବୋଦା ଆରେଷ୍ଟ ହେଇଛି କାଲି।
ମାଡ଼ି ଚାଲ। ସୁର ଭାଇନା କ'ଣ କହିଲେ? ସୁର ଭାଇନା କ'ଣ କହିଲେ? କହିଲେ ଯେ
ମାଡ଼ି ଚାଲ।
ଆରେ ଗିଆଳି ଭାଇ, ଏଇନେ ନେଲୁ, ପୁଣି ଏଇନେ ପୁଣି ନବୁ ଆଉ।
ସାମାନ୍ୟ ମାଇକିନାଟା ମତେ ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ।
କାଲି ସକାଳୁ
ଚ୍ୟାଲେଞ୍ଜ ଦଉଛି।
ଖୋଲିଦେବି ତୋର ପାଇଖାନା।
ଆଇଲୋ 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 ଆଇଲୋ।
ଆଜ୍ଞା, ମୋର କିଛି ଭୁଲ ନାହିଁ। ଆଜ୍ଞା, ମୋର କିଛି ଭୁଲ ନାହିଁ।
ଆଜ୍ଞା, ମୁଁ
ମୋର କିଛି ଭୁଲ ନାହିଁ, ସବୁ ଭୁଲ ଆଙ୍କର।
ଆଜ୍ଞା, ମୁଁ କିଛି ଜାଣିନି। ଡାଳ ପଡ଼ିବ।
ଏଇମାନେ ସବୁ, ଏଇମାନେ ଏଇ ଭଦ୍ର ମାନେ ସବୁ, ମୋର କୌଣସି ଭୁଲ ନାହିଁ। ଇଏ ମତେ ଗୋଟେ ଛୋଟିଆ ପିଲା ବୋଲି ଏମିତି କରୁଛନ୍ତି।
ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ସିଓର କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିକି ରହିଲି। ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ। Love you all, thank you so much.